ଇଣ୍ଡିଆରେ ଆର୍ ଅଶ୍ୱିନୀଙ୍କ ବିକଳ୍ପ। ବିସିସିଆଇରୁ ହିମାଂଶୁଙ୍କୁ ଆସିଲା ଫୋନ କଲ୍। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଡାକରା। ଦେଖିବାକୁ ମିଳିବ 21 ବର୍ଷୀୟ ସ୍ପିନରଙ୍କ ଯାଦୁ। ସେପ୍ଟେମ୍ବର 19ରୁ ଟିମ୍ ଇଣ୍ଡିଆର ବାଂଲା ଅଭିଯାନ। ଚେନ୍ନାଇରେ ଖେଳାଯିବ ସିରିଜ୍। ପ୍ରଥମ ଟେଷ୍ଟ ସିରିଜ୍ ପାଇଁ ଘୋଷଣା ହୋଇଛି ଦଳ। ତେବେ ସେପ୍ଟେମ୍ବର 13 ସୁଦ୍ଧା ଚେନ୍ନାଇ କ୍ୟାମ୍ପରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଏହି ଶିବିରରେ ଭେଟେରାନଙ୍କ ସହ ସାମିଲ ହୋଇଛନ୍ତି ୟୁଥ୍ ବ୍ରିଗେଡ୍। ଏଥର ଯୁବପିଢ଼ିଙ୍କ ସହ ଜଣେ 21 ବର୍ଷୀୟ ଯୁବକଙ୍କୁ ମିଳିଛି ଚାନ୍ସ। ମୁମ୍ବାଇ ପାଇଁ ଖେଳୁଥିବା ଏହି ବୋଲରଙ୍କ କାର୍ଯ୍ୟଦକ୍ଷତାକୁ ଚାନ୍ସ ଦେଇଛି ବିସିସିଆଇ। ତେବେ କିଏ ଏହି ବୋଲର, ଯାହାଙ୍କ ବୋଲିଂ ଷ୍ଟାଇଲ୍ ପୁରା ସ୍ପିନର ଅଶ୍ୱିନଙ୍କ ପରି? ଆସନ୍ତୁ ଜାଣିବା ପୁରା ଘଟଣା। ନାଁ ତାଙ୍କର ହିମାଂଶୁ ସିଂ। ଅଶ୍ୱିନଙ୍କ ପରି ହିମାଂଶୁ କରନ୍ତି ସ୍ପିନ୍ ବୋଲିଂ। ନିକଟରେ ମୁମ୍ବାଇରେ ଏହି ବୋଲର ଖେଳିଥିଲେ ଘରୋଇ କ୍ରିକେଟ ମ୍ୟାଚ୍, ଯେଉଁଥିରେ ହାତେଇଥିଲେ 7ଟି ୱିକେଟ୍। ଆଉ ତାଙ୍କ ବୋଲିଂ ଷ୍ଟାଇଲ୍ ଦେଖି ପ୍ରଭାବିତ ହୋଇଥିଲେ ଚିଫ୍ ସିଲେକ୍ଟର ଅଜିତ ଅଗରକର। ହିମାଂଶୁଙ୍କର ହାଇଟ୍ ଓ କାର୍ଯ୍ୟଶୈଳୀ ଅଶ୍ୱିନଙ୍କ ପରି। ବଲ୍ ଉପରେ ବି ଜବରଦସ୍ତ କଣ୍ଟ୍ରୋଲ। କେଟି ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଆନ୍ଧ୍ରପ୍ରଦେଶ ବିପକ୍ଷରେ 74 ରନ୍ ଦେଇ ହିମାଂଶୁ ନେଇଥିଲେ 5 ୱିକେଟ୍। ପୂର୍ବରୁ 2023-24 ସିଜିନ୍ରେ ଅଣ୍ଡର 24 ସିକେ ନାଇଡୁ ଟ୍ରଫିରେ 8ଟି ମ୍ୟାଚ୍ରେ ନେଇଥିଲେ 38 ୱିକେଟ୍। ଖାଲି ସେତିକି ନୁହେଁ, ସେ ଚାରିଥର ଗୋଟିଏ ଇନିଂସରେ ନେଇଛନ୍ତି 5 ୱିକେଟ୍। ବିସିସିଆଇର ତତ୍ତ୍ୱାବଧାନରେ ହିମାଂଶୁ ଅନନ୍ତପୁର ଏବଂ ବେଙ୍ଗାଲୁରୁରେ ନେଉଥିଲେ ଟ୍ରେନିଂ। ଆଉ ତାଙ୍କର ଖେଳରେ ଉନ୍ନତି ପରେ ବେଶ୍ ଖୁସି ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ। ପରେ ହିମାଂଶୁ ପରିଶ୍ରମକୁ ମିଳିଥିଲା ସଫଳତା। ସବୁଦିନ ପାଇଁ ଖୋଲିଯାଇଥିଲା ଟିମ୍ ଇଣ୍ଡିଆର ଦ୍ୱାର। ଟିମ୍ରେ ସାମିଲ ହେବାକୁ ବିସିସିଆଇରୁ ମିଳିଥିଲା ଫୋନ କଲ୍। ଏବେ ସେ ଖେଳିବେ କି ନାହିଁ ସ୍ପଷ୍ଟ ହୋଇନି, ତଥାପି ଷ୍ଟାଣ୍ଡ ବାଇ ରହିବେ ବୋଲି ଜଣାପଡ଼ିଛି। ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ଏହି ସିରିଜ୍। ପାକିସ୍ତାନକୁ ହରାଇବା ପରେ ଫୁଲ୍ ଫର୍ମରେ ଟିମ୍ ବାଂଲାଦେଶ। ପାକିସ୍ତାନରେ ବେଶ୍ ଦମଦାର ପ୍ରଦର୍ଶନ ଦେଖାଇଥିଲେ ବାଂଲାଦେଶୀ ସ୍ପିନର। ସେହିଭଳି ବର୍ତ୍ତମାନ ଭାରତୀୟ ବ୍ୟାଟରଙ୍କ ଫର୍ମ ସେତେଟା ଭଲ ନାହିଁ। ଏଭଳି ସ୍ଥିତିରେ ସ୍ପିନରଙ୍କ ଉପରେ ଆଶା ରଖିଛି ଟିମ୍। ଖାସ୍ କରି ନ୍ୟୁ କମରଙ୍କୁ ମିଳୁଛି ଚାନ୍ସ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ହିମାଂଶୁଙ୍କୁ ଦେଇଛି ସୁଯୋଗ। Bureau report, Pramey News 7 Digital.